ନୂତନ ବର୍ଷର ଅଭିନନ୍ଦନ। ମୁଁ ଶତ୍ରୁଘ୍ନ ସାହୁ, ଅନୁଗୁଳ ଜିଲ୍ଲା ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ଅଫ୍ ଇଣ୍ଡିଆର ଜିଲ୍ଲା ସଭାପତି। ଏ ଅଞ୍ଚଳ ଏକ ଦୁର୍ଗମ ଅଞ୍ଚଳ। ଏଣୁ ବର୍ତ୍ତମାନ ସରକାରଙ୍କର କାର୍ଯ୍ୟକ୍ରମ ମୁତାବକ ଆମେ ଆଜି ଠାକୁରଗଡ଼ ଗ୍ରାମ ପଞ୍ଚାୟତ ଠାରେ ଏକତ୍ରିତ ହୋଇଥିଲୁ। ଆମର ମୁଖ୍ୟ ମୁଦ୍ଦା ହେଲା ଠାକୁରଗଡ଼କୁ ଗୋଟେ ବ୍ଲକ ଗଠନ କରାଯାଉ। ବର୍ତ୍ତମାନ ଆମେ ଆଠମଲ୍ଲିକ ବ୍ଲକ ସଙ୍ଗରେ ଜଡ଼ିତ। ଆମେ ଦୂର ଦୂରାନ୍ତରୁ ଖର୍ଚ୍ଚାନ୍ତ ହୋଇ ଏତେ ସମୟ ନଷ୍ଟ କରୁଛୁ। ଏଣୁ ବର୍ତ୍ତମାନ ଆମ ସରକାରଙ୍କ ପାଖରେ ଆମର ଗୋଟେ ମୁଦ୍ଦା ହେଲା ଠାକୁରଗଡ଼କୁ ବ୍ଲକ ଗଠନ କରାଯାଉ। ଧନ୍ୟବାଦ।
ଆମର ଷୋଳପଦାକୁ ନେଇକି, 11ଟା ଜିପିକି ନେଇକି ଆମର ଷୋଳପଦା ମୁଖ୍ୟସ୍ଥଳୀ, ଯେଉଁଟାକି ଠାକୁରଗଡ଼ର ମଧ୍ୟଭାଗ, ଯେଉଁଟାକି ଆମେ 2004ରେ ଦାବିପତ୍ର ସରକାରଙ୍କୁ ଜଣାଇଥିଲୁ, 2007ରେ ଜଣାଇଥିଲୁ ଯେ ଆମର ଠାକୁରଗଡ଼ 11ଟା ଜିପି ଓ ଆମର ଆଖପାଖ ଉରୁକୁଳା, ଏକରି ଘନପୁର, ବିଲେଇନାଳି ନେଇ ଆମେ 22ଟା ପଞ୍ଚାୟତକୁ ନେଇକି ସଂଗଠିତ କରି 2007ରେ ସରକାରଙ୍କୁ ଦାବିପତ୍ର ଜଣାଇଥିଲୁ, ଯଦ୍ୱାରା ଅଞ୍ଚଳବାସୀଙ୍କର ମୁଖ୍ୟ ରାସ୍ତାରେ ଗମନାଗମନ ଆଠମଲ୍ଲିକ ଆମର ହେଡ଼କ୍ୱାର୍ଟର, ଯେଉଁଟାକି ଆମର ଟାବଡୁଲ ଠାରୁ ମହିମୁରା, ପାଇସାହି, ସାପଗରା, ଠାକୁରଗଡ଼, କୁରୁମଟା, ସାନଉଲା 11ଟା ପଞ୍ଚାୟତ ନେଇ ବହୁ ଦୂର ଦୂରାନ୍ତରୁ ଆଠମଲ୍ଲିକ ବ୍ଲକକୁ 17ରୁ 40 କିଲୋମିଟର ଯାଉଛନ୍ତି। ଯଦ୍ୱାରା କି ଆମର 2004ରେ ଡିମାଣ୍ଡ ଥିଲା, ଆମର ସରକାରଙ୍କ ତରଫରୁ ସରକାରଙ୍କ ଠାରେ ଦାବି ଥିଲା, ଯଦ୍ୱାରା ଆମର ବ୍ଲକ ଠାକୁରଗଡ଼ ମଧ୍ୟ ଭାଗରେ ହେଉ। ତାହା ଆଜି ଆମେ ପୁଣି ସରକାରଙ୍କର ଯେଉଁ ଚାଲିଛି ବ୍ଲକ ପୁନର୍ଗଠନ କରିବା ପାଇଁ, ତାକୁ ଆମେ ଡିମାଣ୍ଡ କରୁଛୁ, ସରକାରଙ୍କ ଦାବି ଜଣାଉଛୁ। ଏହାର ଠାକୁରଗଡ଼ ଆମେ ଡିମାଣ୍ଡ, ଆମର ପୋଲିସ ଥାନା ଅଛି, ବ୍ୟାଙ୍କର ସୁବିଧା ଅଛି, କଲେଜ ଅଛି, ଯେଉଁଟା ଗମନାଗମନର ମଧ୍ୟଭାଗ, ଯେଉଁଟାକି ଆମେ ଡିମାଣ୍ଡ କରୁଛୁ ସରକାରଙ୍କ ପାଖରେ, ତାହା ହେବା ପାଇଁ ଆମେ ଅଞ୍ଚଳବାସୀ ଏହାର ଡିମାଣ୍ଡ ଜଣାଉଛୁ।
ସାରା ରାଜ୍ୟରେ ପୁଣି ଥରେ ଆଜି ରାଜ୍ୟବାସୀଙ୍କର ସ୍ୱର ଉଠିଛି ବ୍ଲକ ପୁନର୍ଗଠନ ପାଇଁ। ଆମର ଷୋଳପଦା ବ୍ଲକ କରିବା ପାଇଁ ଏଠି ଆମର ଯେଉଁମାନେ ବୁଦ୍ଧିଜୀବୀ ଲୋକ, ସେମାନେ ବାରମ୍ବାର ଆଗରୁ ସରକାରଙ୍କୁ ଦାବି ଜଣାଇ ଆସିଛନ୍ତି। ଆମର ଷୋଳପଦା ଅଞ୍ଚଳଟି ଏଇ ଠାକୁରଗଡ଼କୁ ନେଇକରି ଗଠିତ। ଠାକୁରଗଡ଼ ଥାନାର 109ଟି ଗାଁକୁ ନେଇକରି ଷୋଳପଦା ଥାନା, ଆମର ଠାକୁରଗଡ଼ ଥାନା ଏଠି ଠାକୁରଗଡ଼ରେ ଅବସ୍ଥିତ। ଏଇ ଷୋଳପଦା ଅଞ୍ଚଳରେ ଆମର 11ଟି ପଞ୍ଚାୟତ, 24ଟି ପଞ୍ଚାୟତରୁ, ଆଠମଲ୍ଲିକର 24ଟି ପଞ୍ଚାୟତରୁ 11ଟି ପଞ୍ଚାୟତ ହେଉଛି ମାଡ଼ା ପ୍ରବଣ ଏରିଆ, ଅର୍ଥାତ୍ ଆଦିବାସୀ ଅଧ୍ୟୁଷିତ ଗ୍ରାମ ପଞ୍ଚାୟତ ରହିଛି। ଆ ଭିତରେ ଆମର ସେଞ୍ଚୁରୀ ଏରିଆ ମଧ୍ୟ ଅଛି। ଏଠୁ ଆଠମଲ୍ଲିକ ଯିବା ପାଇଁ ହେଲେ ବହୁତ ଘାଟି ରାସ୍ତା ଦେଇ ଯିବାକୁ ପଡ଼ୁଛି, ସେଞ୍ଚୁରୀ ଏରିଆ ମଧ୍ୟ ଦେଇ ଯିବାକୁ ପଡ଼ୁଛି, ଯେଉଁଠି ହାତୀ ବାଘର ଭୟ ଅଛି, ହିଂସ୍ରଜନ୍ତୁମାନଙ୍କର। ତେଣୁ ଏଠି ଆମର ବୁଦ୍ଧିଜୀବୀମାନେ ଚିନ୍ତା କରୁଥିଲେ ଠାକୁରଗଡ଼ରେ ଗୋଟେ ବ୍ଲକ ହେଲେ ଲୋକମାନଙ୍କ ପାଇଁ ସୁବିଧା ହେବ, କାହିଁକିନା ପ୍ରତ୍ୟେକ ପଞ୍ଚାୟତ ଓ ବ୍ଲକରେ ଲୋକମାନେ ସିଧାସଳଖ ସୁବିଧା ପାଇଥାନ୍ତି, ଯେଉଁଟାକି ଆଜି ପୁଣି ଥରେ ଆମ ସାରା ରାଜ୍ୟରେ ବର୍ତ୍ତମାନ ଉଠିଥିବା କଥା ବ୍ଲକର ପୁନର୍ଗଠନ। ତେଣୁ ଆମେ ଏ ଅଞ୍ଚଳ ତରଫରୁ, ଷୋଳପଦା ଅଞ୍ଚଳ ତରଫରୁ ଆମେ ଦାବି କରୁଛୁ, ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଆମେ କହୁଛୁ ଏଥିରେ ସହଯୋଗ କରିବା ପାଇଁ ବ୍ଲକର ପୁନର୍ଗଠନ ପାଇଁ। ଆଗାମୀ ଦିନରେ ଆମର ପୁନର୍ଗଠନ ପାଇଁ ବ୍ଲକର ଚେଷ୍ଟା ଅବ୍ୟାହତ ରହିବ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।